ପାହାଡ଼ ଚଢ଼ି ଲୋକଙ୍କ ପାଖକୁ ଯାଇ ସ୍ୱାଧୀନତା ଦିବସ ପାଳିଲେ ବିଧାୟକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବିଜେଡି ବିଧାୟକ ରୂପେଶ ପାଣିଗ୍ରାହୀ 4 କିଲୋମିଟର ପାହାଡ଼ ଚଢ଼ି ଗ୍ରାମବାସୀଙ୍କ ସହ ପାଳନ କରିଥିଲେ 79ତମ ସ୍ୱାଧୀନତା ଦିବସ। ଗୁମା ବ୍ଲକ ଅନ୍ତର୍ଗତ ଭୁବନୀ ପଞ୍ଚାୟତର ସିଣ୍ଡିବୁରୁ ଗାଁକୁ ଆଜି ବି ପକ୍କା ରାସ୍ତା ଖଣ୍ଡିଏ ନାହିଁ। ବିଶୁଦ୍ଧ ପାନୀୟ ଜଳର ମଧ୍ୟ ବ୍ୟବସ୍ଥା ନାହିଁ। ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ତ ବହୁ ଦୂରରେ। ଭତ୍ତା ଓ ରାସନ ପାଇଁ ଲୋକଙ୍କୁ 10 କିଲୋମିଟର ରାସ୍ତା ଚାଲି ଚାଲି ଯିବାକୁ ପଡୁଛି। ସିଣ୍ଡିପୁର ଗ୍ରାମବାସୀଙ୍କ ଲୋକଙ୍କ ଦୁଃଖ ଦୂର କରିବାକୁ କର୍ତ୍ତବ୍ୟ ଭାବେ ଗ୍ରହଣ କରିଛନ୍ତି ବିଧାୟକ। ବର୍ଷାରେ ଭିଜି ଭିଜି ବିଧାୟକ ଗାଁରେ ଯାଇ ପହଞ୍ଚିଥିଲେ। ସାଥିରେ ବ୍ଲକ ଅଧ୍ୟକ୍ଷ, ବ୍ଲକ ଉନ୍ନୟନ ଅଧିକାରୀ ଓ ତହସିଲଦାର ମଧ୍ୟ ଥିଲେ। ଲୋକଙ୍କ ଦୁଃଖକୁ ହୃଦୟଙ୍ଗମ କରିବା ସହ ସେମାନଙ୍କୁ ଭଲ ପାଇବା ତାଙ୍କୁ ଏଠାକୁ ଟାଣି ଆଣିଥିବା କହିଛନ୍ତି ବିଧାୟକ। ଏନେଇ ବିଧାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆଜି ଦେଶ ସ୍ୱାଧୀନ ହେଇ 69 ବର୍ଷ ବିତିଲାଣି। ସାରା ଦେଶରେ ଆଜି ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ପାରଳା ବିଧାୟକ ଏପରି ଏକ ଦୁର୍ଗମ ଅଞ୍ଚଳ, ସମୁଦ୍ର ପତ୍ତନ ଠାରୁ କହିବାକୁ ଗଲେ 1000 ଫୁଟ ଉପରେ ଆଜି ବିଧାୟକ ଚାଲୁଛନ୍ତି ପର୍ବତରେ। କ'ଣ ରହିଛି ତାଙ୍କ ପ୍ରତିକ୍ରିୟା ଏବଂ କ'ଣ ପାଇଁ ଯାଉଛନ୍ତି, କ'ଣ ଦେଖିଥିଲେ, ନିଶ୍ଚିତ ଭାବେ ତା ନେଇ ଆଲୋଚନା କରିବା। ସାର୍, କ'ଣ କହିବେ? ବୋଧହୁଏ ନିର୍ବାଚନ ସମୟରେ ଆପଣ ଏଠିକି ପଦ ଦେଇଥିଲେ, ଆଜି ସ୍ୱାଧୀନତା ଦିବସରେ ପାଳନ କରୁଛନ୍ତି, ଯେଉଁ ଦିନ କି ସାରା ଦେଶ 79ତମ ସ୍ୱାଧୀନତା ଦିବସ ପାଳନ କରୁଛି।
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଦେଶବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ସ୍ୱାଧୀନତା ଦିବସର ମୋର ଶୁଭେଚ୍ଛା ଜଣାଉଛି। ଯେମିତି ଆପଣ କହୁଥିଲେ, ଆଜି 79ତମ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ପାରଳାଖେମୁଣ୍ଡିରେ ପାଳନ କଲୁ। ତାପରେ ଓଏଭିରେ ଯାଇକି ଆମର ଆଗାମୀ ଯେଉଁ ପିଢ଼ି ଅଛନ୍ତି ଭାଇ ଭଉଣୀମାନଙ୍କ ସହିତ ଓଏଭି ସ୍କୁଲରେ ବି କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଜି ସ୍ୱାଧୀନତା ଦିବସ ପାଳନ କଲୁ। ତାପରେ ଆମେ ଆସିଲୁ ଆଜି ବର୍ତ୍ତମାନ ଭୁବନୀ ପଞ୍ଚାୟତର ଏଇ ଦୁର୍ଗମ ଅଞ୍ଚଳ ଗାଁଟାକୁ। ସମସ୍ତେ ସିନ୍ଧିପୁର ଆପଣମାନେ ସମସ୍ତେ ଜାଣିଥିବେ। ପୂର୍ବରୁ ଆମର କିଛି ମିଡ଼ିଆ ବନ୍ଧୁମାନେ ବି ଏ ବିଷୟରେ ଆଲୋକିତ କରିଥିଲେ। ସେ ବିଷୟରେ ମୁଁ ଆଉ ଟିକେ ବିଶେଷ ଭାବେ ଜାଣିପାରିଲି। ତାପରେ ମୁଁ ନିଷ୍ପତ୍ତି ନେଲି, ନିହାତି ଭାବେ ଆଜି ସାରା ଦେଶ ଯେତେବେଳେ ସ୍ୱାଧୀନତା ମନାଉଥିବେ, ମୋର ଆଜି କର୍ତ୍ତବ୍ୟ ବିଧାୟକ ଭାବେ ଅଛି। ମୁଁ ଆଜି ଯେଉଁ ଅଞ୍ଚଳକୁ ବହୁତ ଦିନ ହେଲାଣି କେଉଁ ପ୍ରଶାସନ ଯାଇନାହାନ୍ତି, କିଛି ନେତା ଯାଇନାହାନ୍ତି, ବିଧାୟକ ବି ଯାଇନାହାନ୍ତି ବୋଲି ଯେଉଁ ଗୋଟେ କଥା ରହିଯାଇଛି, ଆଜି ମୁଁ ସେଇଟାକୁ ମିଟାଇବା ପାଇଁ ଆସିଛି ନିଜେ। ଆପଣମାନେ ଦେଖୁଥିବେ, ଆଜି ବର୍ତ୍ତମାନ ଆମେ 1.5 କିଲୋମିଟର ସୁଦ୍ଧା ଚାଲିଲୁ। ବର୍ତ୍ତମାନ ବହୁତ ରାସ୍ତା ବହୁତ ଖରାପ ଅଛି। ଏଠାରେ 60ରୁ 70 ଘର ଉର୍ଦ୍ଧ୍ୱରୁ ଘର ଅଛି ଉପରେ ଗାଁରେ, ସେଇଭଳିଆ 100ରୁ ଉର୍ଦ୍ଧ୍ୱ ଲୋକମାନେ ବସବାସ କରୁଛନ୍ତି। ସମସ୍ତେ କୋଉଠି ନା କୋଉଠି ଦାଦନ ଖଟିବା ପାଇଁ କୁହନ୍ତୁ, ଚାଷ କାମ ପାଇଁ କୁହନ୍ତୁ, ସ୍କୁଲ ପାଠ ପାଇଁ, ମା ମାନେ ବି ସ୍ୱାସ୍ଥ୍ୟ ପାଇଁ ସବୁ ପ୍ରକାରର ଆଜି ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ସେଇ ସମସ୍ୟାକୁ ଆଜି କେମିତି ସମାଧାନ କରିବେ, ମୁଁ ସେଥିପାଇଁ ପ୍ରଶାସନ ତରଫରୁ ବିଡ଼ିଓଙ୍କୁ, ତହସିଲଦାରକୁ ବି ନିବେଦନ କରିଥିଲି, ଆପଣ ଆସିବେ। ମୁଁ ତ ମୋର ଅନୁଦାନ ଯାହା ବି ଅଛି MLA fund ଠାରୁ ମୁଁ ସେଇଟାକୁ ଦେବି ବୋଲି ମୁଁ କଥା ଦେଇଛି। ଆଜି ଏଇ ଗୋଟେ ପବିତ୍ର ଦିନରେ ମୋର ଯେଉଁ MLA ଫଣ୍ଡରେ ଯଦି ମୁଁ ଇଏ ରାସ୍ତା ପାଇଁ ଯଦି କିଛି ଲଗେଇବି, ତାଠୁ ଖୁସି ଆଉ ଗର୍ବ ଗୌରବର କଥା କିଛି ନଥିବ। ସେଥିପାଇଁ ନିହାତି ଭାବେ ଆଜି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ। ଆଜି ଆପଣମାନେ ସମସ୍ତେ ଦେଖିଥିବେ, ଆଦିବାସୀ ନେତା ଆମର ଜେମ୍ସ ରାଇକା ବାବୁ, ଆମର ଜିଲ୍ଲା ସଭାପତି, ସବୁ ବିଜେଡ଼ିର ନେତାମାନେ ସମସ୍ତେ ଆସିଛୁ। ଆଜି କୌଣସି ପ୍ରକାର ରାଜନୀତି ବିଶେଷ ନେଇକି ଆସିନୁ। ଆଜି ଖାଲି ଲୋକଙ୍କର କେମିତି ଆମେ ମଙ୍ଗଳ କରିପାରୁ, କଲ୍ୟାଣ କରିପାରୁ, ସେଥିପାଇଁ ଆମେ ଦାୟିତ୍ୱ ନେଇଛୁ। ଆଜି ଖାଲି କଥାରେ ନାହିଁ, ଆମେ ତ ସମସ୍ୟା ରହିକି ମୁଁ ଭୁବନେଶ୍ୱରରେ ବି କହିପାରିବି ଆଉ ପାରଳାଖେମୁଣ୍ଡିରେ ବସିକି ସମସ୍ୟା ନାହିଁ, ସମାଧାନ ଖୋଜିବା ପାଇଁ ଆସିଛୁ, ସମାଧାନ କରିବା ପାଇଁ ଆସିଛୁ।
ଗୁମ୍ମା ବ୍ଲକର ଭୁବନୀ ପଞ୍ଚାୟତ ଅନ୍ତର୍ଗତ ସିଣ୍ଡିପୁର ଗାଁ, ଯେଉଁଠିକି 100ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରନ୍ତି, 60ରୁ ଉର୍ଦ୍ଧ୍ୱ ପରିବାର ସେଇଠି ରହୁଛନ୍ତି। ନିଶ୍ଚିତ ଭାବେ ସେ ମୌଳିକ ସମସ୍ୟା ଆଜି ବି ସେମାନଙ୍କ ନିକଟରେ ପହଞ୍ଚି ପାରିନି। ଆମ ସହିତ ଆଦିବାସୀ ନେତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କିପରି ସମସ୍ୟାର ସମାଧାନ ହେବ। ବିଧାୟକ କଥା ଦେଇଛନ୍ତି, ସେ ତାଙ୍କ ପାଣ୍ଠିରୁ ରାସ୍ତା ନିର୍ମାଣ କରିବା ପାଇଁ ଫଣ୍ଡ ଦେବେ ଏବଂ ସାଥିରେ ବ୍ଲକ ପ୍ରଶାସନ ଏବଂ ତହସିଲଦାରଙ୍କୁ ବି ନେଇକି ଆସିଛନ୍ତି। ନିଶ୍ଚିତ ଭାବେ କୋଉଠି ନା କୋଉଠି ହୃଦୟଙ୍ଗମ କରିବେ ଯେ ଲୋକ କିପରି ଭାବେ ସମସ୍ୟା ମଧ୍ୟରେ ରହୁଛନ୍ତି। ଆଉ ସାର୍, କ'ଣ କହିବେ?
ମୁଁ ଆଶା କରୁଛି ବର୍ତ୍ତମାନର ବିଧାୟକ ରୂପେଶ ପାଣିଗ୍ରାହୀ ସାର୍ ଯେଉଁ କଥା କହିଛନ୍ତି, ସେ ଯେଉଁ କଥା ଦିଅନ୍ତି ସେ କଥା ରଖନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ଯେ ଅତି ଅଳ୍ପ ଦିନ ଭିତରେ ଏ ରାସ୍ତାର ସମସ୍ୟା ଯାହା ରହିଛି ସମାଧାନ ହେଇଯିବ, ଏଥିରେ ଦ୍ୱିମତ ନାହିଁ। ଆଉ ଲୋକମାନଙ୍କର ଯୋଗାଯୋଗ ବି ରହିବା ଦରକାର ଏମଏଲଏଙ୍କ ସାଙ୍ଗରେ, ନିଶ୍ଚିତ ଭାବରେ ସେଇଟା ପୂରଣ ହେବ, ଏଥିରେ ଦ୍ୱିମତ ନାହିଁ।
ନିଶ୍ଚିତ ଭାବେ ଯୁବ ବିଧାୟକ ଉପରେ ସମ୍ପୂର୍ଣ୍ଣ ଭରସା ରଖିଛନ୍ତି ଆଦିବାସୀ ନେତା ଏବଂ ବିଧାୟକ ଯେ କଥା କୁହନ୍ତିନି, କାମ କରନ୍ତି, ଯେଉଁଟାକି ଆଜି ପ୍ରତିଫଳନ ଦେଖୁଛି। ଏ ଦୁର୍ଗମ ଘାଟି ପାହାଡ଼ ଉପରେ ଚାଲି ଚାଲି ଲୋକଙ୍କ ନିକଟରେ ପହଞ୍ଚିବେ। ଆଶା କରିବା ଏଇ ଯେଉଁ ଲୋକଙ୍କର ମୌଳିକ ସମସ୍ୟା ତୁରନ୍ତ ସମାଧାନ ହେବ। ପ୍ରଶାସନ ହଉ କିମ୍ବା ରାଜନୈତିକ ନେତୃବୃନ୍ଦ ହଉ, ଏ ନେଇକି ସମସ୍ତଙ୍କର ଦୃଷ୍ଟି ରହିବ। ଗଜପତିରୁ ସିଣ୍ଡିପୁର ଗାଁରୁ ସରୋଜ ବୀରା, ନନ୍ଦିଘୋଷ ଟିଭି।